ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ଆଜିର କବିତା ହେଲା ଅଦୃଶ୍ୟ ମା। ଚାଲନ୍ତୁ ଷ୍ଟାର୍ଟ କରିବା। ହେ ଅଦୃଶ୍ୟ ମା, ତୁମେ ଆସ ଯେତେବେଳେ, ହୋଇଯାଏ ଶରୀରଟା ନିଶ୍ଚଳ ନୀରବ। ତୁମେ ଆସ ଯେତେବେଳେ, ହୋଇଯାଏ ଶରୀରଟା ନିଶ୍ଚଳ ନୀରବ। ତମ ସ୍ପର୍ଶ ମାତ୍ରକେ ଏ ଅଶାନ୍ତ ଶରୀରଟା ଯେମିତି ଶାନ୍ତ ହୋଇଯିବ। ତମ ସ୍ପର୍ଶ ମାତ୍ରକେ ଏ ଅଶାନ୍ତ ଶରୀରଟା ଯେମିତି ଶାନ୍ତ ହୋଇଯିବ। ମଣିଷ ଯେତେବେଳେ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଥାଏ, ମଣିଷ ଯେତେବେଳେ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଥାଏ, ସବୁ ବାଟ ତା ଲାଗି ବନ୍ଦ ହୋଇଯାଇଥାଏ, ସେ କେବଳ ତମକୁ ଖୋଜେ, ସେ କେବଳ ତମକୁ ଖୋଜେ ଆଉ ବାରମ୍ବାର ବିଳାପ କରେ, ମୋତେ ମୃତ୍ୟୁ ଆସିଯାଆନ୍ତା କି, ମୋତେ ମୃତ୍ୟୁ ଆସିଯାଆନ୍ତା କି। ବନ୍ଧୁ ସହୋଦରମାନେ ବାହୁନି କାନ୍ଦନ୍ତି, ଲୋକଟା ମରିଯାଇଛି କହି, ଲୋକଟା ମରିଯାଇଛି କହି। କିନ୍ତୁ ତମ ସ୍ପର୍ଶରେ କ'ଣ ଥାଏ କେଜାଣି, ସବୁ ମାୟାବନ୍ଧନରୁ ମୁକୁଳି ମଣିଷଟା ଶାନ୍ତିରେ ଶୋଇଯାଏ, ମଣିଷଟା ଶାନ୍ତିରେ ଶୋଇଯାଏ। କାହାର ଆର୍ତ୍ତଚିତ୍କାର ତାକୁ ଶୁଭାଯାଏନି। ଯେମିତି ସେହି ମାଆର କୋଳରେ ସବୁ ସୁଖ ପାଇଯାଇଛି, ସେହି ମାଆର କୋଳରେ ସବୁ ସୁଖ ପାଇଯାଇଛି, ସବୁ ସୁଖ ପାଇଯାଇଛି। Thank you. ଯଦି ଆପଣମାନଙ୍କୁ କବିତାଟି ଭଲ ଲାଗେ, ତାହେଲେ please like, share and subscribe କରିବେ।